ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ମା ସରସ୍ୱତୀ ଦେବୀଙ୍କ ପୂଜା ଆଜି। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଅଭିନନ୍ଦନ। ଆଉ ସାଙ୍ଗମାନେ, ବର୍ତ୍ତମାନ ଯିବୁ ଠାକୁର ଆଣିବା ପାଇଁ। ଆଉ ଗଲେ ସେଠି ପୁଣି ଠାକୁର ଆସିବ। ଠାକୁର ଆସିଲା ପରେ ଏଠି କ'ଣ କାର୍ଯ୍ୟକ୍ରମ ସବୁ ହେବ। ଆଉ ତ ଫ୍ରେଣ୍ଡସ୍, ଆଜି ସରସ୍ୱତୀ ପୂଜାରେ ବର୍ତ୍ତମାନ ପିଲାମାନେ ସବୁ ବାହାରିଲେଣି, ଯିବେ ବର୍ତ୍ତମାନ ବହି ଦେବା ପାଇଁ, ପୂଜା କରିବେ। ସାଲୁ, କେଠି ଯିବୁ ରେ ବାପା?
ତାକ ପୂଜା କଲି ତେ ବହି ନାହିଁ।
ଆଉ ସାଲୁ, ତମେ?
ତାକ ପୂଜା କଲି ତେ ବହି ନାହିଁ କି।
ଏବେ ଯିବ? ଓହୋ, ତ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ମନ ଖୁସି ହେଇଛି, ଆଜି ପୂଜା ଅଛି। ତ ମାନେ ବର୍ତ୍ତମାନ ବାହାରି ସାରିଲୁଣି ଠାକୁର ଆଣିତେ ଯିବା ପାଇଁ। ଆଉ କୁନା ଭାଇ ବି ଏଠି ଲାଗିଛନ୍ତି ଲାଇଟ୍ କାମ ପାଇଁ। ଆଉ କାର୍ତ୍ତିକ ତାର ଏଠି ଲାଇଟ୍ କାମ ପାଇଁ ଲାଗିଛନ୍ତି। ଆଉ ଠେଲା ବି ରେଡ଼ି ହେଇଗଲାଣି। ଏବେ ଠେଲାରେ ଆଣିବ ନା କୋଉଥିରେ ଆଣିବ? ବାଇକ୍ରେ ଯିବା, ଟେମ୍ପୁରେ ଆସିବ। ଆଉ ବର୍ତ୍ତମାନ ଠାକୁର ନେଇକି। ତ ସାଙ୍ଗମାନେ, ବର୍ତ୍ତମାନ ଘଟ ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଆଉ ସବୁ ପ୍ରିପେୟାର ହେଇସାରିଲେଣି ବର୍ତ୍ତମାନ।
ରହ ଟିକେ, ମୁଁ ଲାଇନ।
ତ ଘଟ ବଢ଼ା ବର୍ତ୍ତମାନ ଆରମ୍ଭ ହବ।
ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ ବିଷ୍ଣୁ।
ଜରିରେ ଅଛି ଦେଖ।
ଘଟ ବଢ଼ା କାର୍ଯ୍ୟକ୍ରମ ସବୁ ଚାଲିଛି ବର୍ତ୍ତମାନ। ପିଲାମାନେ ସବୁ ଆସିଗଲେଣି।
ଅଦ୍ୟ ପୁଣ୍ୟନି ବିଶିଷ୍ଟ ଭାରତ ଭୂପ୍ରଦେଶେ ତତ୍ତ ତତ ମାଘ ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ପଞ୍ଚମ୍ୟାଂ ତିଥौ ଅଦ୍ୟ ଶ୍ରୀ ପଞ୍ଚମୀ ଇଏ ରମ୍ଭା ଫଳ ନୈବେଦ୍ୟଂ ସ୍ୱାହା।
ଚୁମକି, ଚାଲୁ। ବର୍ତ୍ତମାନ ଘଟ ବୁଡ଼ା କାର୍ଯ୍ୟକ୍ରମ ସବୁ ଚାଲିଛି। ଥଣ୍ଡା ଲାଗୁଛି ନା କାର୍ତ୍ତିକ? ବର୍ତ୍ତମାନ କାର୍ତ୍ତିକ ଦିଟା ଘଟ ବସେଇବେ। ଆଉ ଆମର ଘଟ ବୁଡ଼ିବା ପାଇଁ ପିଲା ନାହାନ୍ତି, ସବୁ ଖାଇସାରିଲେଣି। ଆଉ ବର୍ତ୍ତମାନ କାର୍ତ୍ତିକ ତାର ଦିଟା ଘଟ ବସେଇବ। ପିଲା ସର୍ଟ, ଘଟ ବୁଡ଼ିବା ପାଇଁ ବି ଆମର ପିଲା ସର୍ଟ, କ'ଣ କରିବା? ଆଉ ଜଗନ୍ନାଥ ତାର ଜାଣିକି ଖାଉ କି ଅଜାଣତରେ ଖାଉ, ତାର ଖାଇ ଦେଇଛି, ଆଉ କିଛି କରିବୁ? ଆଁ? ମୋର ତ ତିନି ଖାଞ୍ଚ ହେଲାଣି ଖାଇବା।
ମଙ୍ଗଳଂ ଭଗବାନ।
ପୁଣି ଆଉ ଗୋଟେ ଘଟ ଯିବ ବର୍ତ୍ତମାନ ବସେଇତେ, ଦିଥର ଘଟ ତାର। ଯାହା ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଯାଇଛି କାର୍ତ୍ତିକ ଆଜି। ଆଉ ଏଦିନ ପରେ ଗୋଟେ ସୁଯୋଗ ପାଇଛି ଡବଲ ଘଟ ବୁଡ଼େଇବାର, ନାଇଁ କି?
ସୁମାଧବ। ବେଶୀ ବାଟ ଯାଏନି, କେତେ ବାଟ କିଛି ଖାଲ ଫାଲ ଜାଣି ହଉନି।
ନା, ଆମ ଗାଁ ଗଡ଼ିଆ ସବୁ ଜଣା ଅଛି। ଆଉ ବର୍ତ୍ତମାନ ଘଟ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ଏପଟେ ଭକ୍ତମାନେ ସବୁ ରେଡି ହେଇଗଲେଣି, କ'ଣ କରିବା?
ବିଶ୍ୱସ୍ୟ ଭୁବନେଶ୍ୱର ଧତ୍ରୀ ପୃଥିବୀ ଯକ୍ଷ ପୃଥିବୀ ଦୃଙ୍ଗ ପୃଥିବୀ ମାହିଂସି ଧାନ୍ୟମସି ଦିନୁ ଦେବାନ୍ ଦିନୁ ଯଜ୍ଞ ଦିନୁ ଯଜ୍ଞପତି ଦିନୁ ହି ମାଙ୍ଗ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍କମ୍ଭ ସର୍ଜନିସ୍ଥ ବରୁଣସ୍ୟ ଋତ ସଦର୍ନସି ବରୁଣ ସୁଧର୍ମାସିଦ ବରୁଣାୟ ନମଃ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ନିଭୂତସ୍ୟ ଜାତ ପତିରେକାସିत् ସଦାଧାର ପୃଥିବୀଦ୍ୟାମୁତେ ତସ୍ମି ଦେବାୟ ହବିଷା ବିଧେମ। ନମ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ନମ ଉଦ୍ଗୃମାଣାୟ ଚ ନମ ବିଘ୍ନତେ ଚ ନମ ଆଖିଦତେ ଚ ପ୍ରକ୍ଷିଦତେ ଚ ନିଷ୍କୃଷ୍ଟେଭ୍ୟ ଧନୁଷ୍କୃଭ୍ୟଶ୍ଚ ନମଃ। ନମ ବକିରିକେଭ୍ୟ ଦେବାନାଗ୍ ହୃଦୟେଭ୍ୟ ନମ ବିଚୀର୍ଣକ୍ତେଭ୍ୟ ନମ ବିକିର୍ଣକ୍ତେଭ୍ୟ ନମ ଆନିହତେ ବଚିତ ବୃହସ୍ପତି ପ୍ରସୁସ୍ତା ସ୍ଥାନ ମୁଞ୍ଚନ୍ତୁ ହସ येन धाता बृहस्पतिरिन्द्रस्य चाय सेवपत् तेन आक्षुं घृतवान् हि वृत्वाग्नि गच्छस्व यजमानाय बिन्द। ଓಂ ଗଣାନାନ୍ତ୍ୱାଗ୍ ଗଣପତି ହବାମହେ ପ୍ରିୟନାନ୍ତ୍ୱାଗ୍ ପ୍ରିୟପତି ହବାମହେ ନିଧିନାନ୍ତ୍ୱାଗ୍ ନିଧିପତି ହବା।
ମାଛ ଅଛନ୍ତି, ମାଛ ଖାଇଯିବେ ଟାପ ଟାପ। 2 କିଲୋ, 2.5 କିଲୋ, 3 କିଲୋ ମାଛ ସାଙ୍ଗମାନେ ଛଡ଼ା ହେଇଛନ୍ତି ସବୁ ମାଛ ଆମର। ବିରାଟ ବଡ଼ ବଡ଼ ମାଛ ହେଇଗଲେଣି। ମାଛ ଚାଷ ବଡ଼ ବଡ଼ ବିଜନେସମ୍ୟାନ୍ ଆମେ। ଆଉ ମାଛ, କଦଳୀ, ଗୁଡ଼, ଯାହା ଦହି ଆମେ ଖାଇତେ ପାଉନି, ମାଛକୁ ଦିଆହଉଛି ସବୁ। ତାପରେ ଆମେ ତାକୁ ଖାଇବା। ଆଉ ଡାଇରେକ୍ଟ ବୁଲେଇ ବାଙ୍କି ଖାଇବା ତାଙ୍କୁ। ଆଉ ସିଏ କଦଳୀ ଗୁଡ଼ ଫୁଡ଼ ଖାଇବେ, ତାପରେ ଆମେ ତାକୁ ଖାଇବା।
ଓಂ ଯା ଶ୍ରୀ ସ୍ୱୟଂ ସୁକୃତିନାଂ।
କାରଣ ଥଣ୍ଡା ନେଇଗଲା ନା? ଆର ବର୍ଷ ମୁଁ ରହିବି, 2 ଜଣ ପଢେଇବା ହେଲା। କାହିଁ, କିଛି ହେଇଛି କି?
ଛକର ଚାରିଟା ଘଟ, ଘଟର ଚାରିଟା ଘଟ ବୁଡେଇଛନ୍ତି, ଘଟ ଏଇ ଛକର।
ଚାରିଟା?
ଚାରି ଜଣ ବୁଡେଇଛନ୍ତି।
ହଁ ନା?
ତାଙ୍କର ଚାରି ଜଣ ବୁଡେଇଛନ୍ତି।
ସେମିତି କିଛି ନାହିଁ ଯେ 2ଟା, 3ଟା, 4ଟା।
ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ବିତା, ଯା ବ୍ରହ୍ମା ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱ ମୁତ।
ଭାଉଜ, କେଠି ଯାଇଥିଲ କି?
ମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୟୋ। କପୂର ପକେଇ ଧୂଣାଟା ହେଲା ଠିକ। ଆସୁ ସର୍ବସିଦ୍ଧି ପ୍ରଦୋ ଭବ। ବଂ ଗଣେଶାୟ ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ଶୁକ୍ଳ ବ୍ରହ୍ମ ପରମ ସାର। ଓಂ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରବସ୍ତ୍ରା।
ତମେ କେଇଠି ଯିବ କି ମିଟିଂ?
ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବି ସଦା ବନ୍ଦିତା।
କେଇଠି ମିଟିଂ ଯିବ କି? ଆସିଲ?
ସରସ୍ୱତୀ ଭଗବତୀ।
ଆଚ୍ଛା।
ବିଶେଷ।
ଆଉ ଖାଇଛୁ ନା ଖାଇନୁ ବେ?
ନା, ଖାଇନାହିଁ।
ଆଉ ବର୍ତ୍ତମାନ ବେଗି ଆସି ପହଞ୍ଚିଗଲେ। ତମେ ଏତେ ଲେଟ୍ କିସ ବେ ତମମାନଙ୍କ? ନାଚୁଥିଲ ନା, ଏଠି ତମମାନଙ୍କ କାମ ଅଛି, ନାଚୁଥିଲ। ହଁ? ହଉ।
ଧାନଟିକୁ ପକେଇ ଦେଇଛି, ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ଜେଠେଇ, ସେ କଦଳୀ ସବୁ ଖାଇଦବ। ଜେଠେଇ, କଦଳୀ ସବୁ ଖାଇଦବ।
ସାଇଡ୍ ଦିଅ।
ପାଣି କିଣିଦେଲେନି, ପାଣି କିଣିଦେଲାନି। ଫଟା ବ୍ଲକ ପକାଇଲେ।
ତମକୁ ଖୋଜା ହଉଛି ଏଠି, ତମେ ଦେଖିଲା ପଳେଇ ଯାଉଛ। ଭୋଗ ରେଡି ହେଇଗଲା ନା ମାନେ? ଆଉ କେତେ ସମୟ ଲାଗିବ? 5 ମିନିଟ୍ ଭିତରେ ଭୋଗ କରିଦବ ନା?
ଅଦ୍ୟ ପୁଣ୍ୟହନି ବିଶିଷ୍ଟେଷୁ ଭୌମାଦି ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଂ।
ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଗୁଣବିଧି ବିଶେଷଣ।
ପିଲାମାନେ ସବୁ ବସିଛନ୍ତି। ଆଉ ଏପଟେ ଆଜି ଟିକେ ଏ ବର୍ଷ ଲେଟ୍ ହେଇଗଲା ଟିକେ ନା କ'ଣ? ପିଲାମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି। ଆଉ ଇଏ ବାଟ ବନ୍ଦ କରିଦେଲେଣି। ତୁ କିସ ବେ? ଆଁ? ବର୍ତ୍ତମାନ ହୋମ ଷ୍ଟାର୍ଟ ହେଇଯାଇଛି।
ସହସ୍ର।
ତାଙ୍କର ସେଇ ଜାଗାକୁ ଦେଇଦେବ।
ନମୋ ଭଗବତେ ବାସୁଦେବାୟ ସ୍ୱାହା, ସରସ୍ୱତୀ ସ୍ୱାହା, ଗଣେଶାୟ ସ୍ୱାହା, ନବଗ୍ରହେଭ୍ୟ ସ୍ୱାହା, ବରୁଣାୟ ସ୍ୱାହା, ଇନ୍ଦ୍ରାଦିପାଳେଭ୍ୟ ସ୍ୱାହା, ଆଦିତ୍ୟାଦି ନବଗ୍ରହେଭ୍ୟ ସ୍ୱାହା, ଗ୍ରାମଦେବୀ ସ୍ୱାହା, ସ୍ୱାହା, ସ୍ୱାହା।
ଖୁସି ଆଉ ଏଲେ। ଏଟା ଭଲିକି ଲଗାଅ।
ଲଗାଉ, ଯେତିକି ଇଏ ଅଛି ସେ ଯାଇଛି ଆଣିତେ।
ଏଇ ନିଅ, କପୂର ପକେଇଦିଅ, ହେଇଯିବ।
କପୂର। ପ୍ରତିବର୍ଷ ଆମର ସେଇ ସିଷ୍ଟମ, 2:30ରୁ 3ଟା ଭିତରେ ଆରମ୍ଭ ହବ, ସରିଲା ବେଳକୁ 4ଟା 5ଟା ହେଇଯିବ ନା କିଛି ବଡ଼ ମା?
ଏ ଭବ।
ଛୁଆମାନଙ୍କୁ ନେଇକି।
ଇଏ ଋଷି ନା?
ହୁଁ।
ତ ଜୁଡ଼ି କାହିଁ ସେଟା ଆସିନଥିଲା?
କାମ ସରିଲା ପରେ ସବୁ ଛୁଆଙ୍କୁ ଆଳତି ଦେଇଦିଅ।
ରହ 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 ରହ, ଟିକେ ରହ।
କିସ ହେଲା, ପୁଷ୍ପାଞ୍ଜଳି ଦବୁ କାହିଁ କାଢ ଗଲା?
ଏଇ ଜୁଲି।
ନା କୁନା କୁନା।
କୁନା ଦବୁ ତ ତାହେଲେ।
ମା ଯାହା କହିବେ।
ପୂଜା କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ପିଲାମାନଙ୍କୁ ଭୋଗ ଫୋଗ ଦିଆ ଦୁଇ ସବୁ ଚାଲିଛି। ଆଉ ଆମର
कुना, तेरा बेटा के रोता है बे।
ଏବେ କୁନା, ଆମ ଅନୁଷ୍ଠାନ ନାଁ କିସ ଭାଇ? ଏଇ ଅନୁଷ୍ଠାନ ନାଁଟା କିସ? ଚିତପଟାଙ୍ଗ ଅନୁଷ୍ଠାନ ନା?
कुना, तेरा बेटा रो रहा है।
ଦେ, ପିଲାମାନଙ୍କୁ ସବୁ ଭୋଗ ଦେ, ଭୋଗ ଖାଉନ୍ତି। ଏ ବଡମାଙ୍କୁ ଦେ, ବଡମାଙ୍କୁ ଦେ।
ଆଗେ ବଡ ମା ଦିଅ।
ହଁ, ଦିଆ ହେଇଛି, ଦିଆ ହେଇଛି। ଆଉ ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ଲାଇଟ୍ ଏକା ସବୁ ଜଳିଗଲାଣି। ଆଉ ବର୍ତ୍ତମାନ ସନ୍ଧ୍ୟା ବି ଦିଆ ସରିଗଲାଣି। ଆଉ କିଛି ସମୟ ଭିତରେ ପିଲାମାନେ ସବୁ ଆସିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ତ ଗରିବ ସଂସ୍ଥା, ଛୋଟ ସଂସ୍ଥା, କ'ଣ କରିବା, ଯାହା ଯେତିକି ପାରିଲେ ସେତିକି ସବୁ କାର୍ଯ୍ୟକ୍ରମ କରିଛେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏକୁଟିଆ ଷ୍ଟଲ୍ରେ ଅଛି ଆଉ ସବୁ ପିଲାମାନେ ସବୁ ପଳେଇଗଲେଣି। ଏଠି ଶୁଭମ ଆଉ ମୁଁ ବସିଛୁ। ମୋମୋ ଆଣିକି ବର୍ତ୍ତମାନ ପୁରୀ ଆଉ ତରକାରୀ ଦେଇଗଲେ, ଭୋକ ବି ଜୋରସେ ଲାଗିଲାଣି। ଆଉ ଶୁଭମ ମୁଁ ଏଠି ବସିଛୁ, ଏଠି ମିଠା ତରକାରୀ ବସିକି ଖାଉଛୁ। ତାପରେ ପିଲାମାନେ ଆସିବେ, 10 ଭିତରେ ଆସିଲେ ଏଠି କ'ଣ ଟିକେ ଖେଳାଖେଳି ହେବ, ମଜାମସ୍ତି ଟିକେ କରିବା। ଆଉ ଏସବୁ କାର୍ଯ୍ୟକ୍ରମ ଚାଲିଛି। ପୂଜା ବି ସରିଯାଇଛି, ଏକୁଟିଆ ବସିଛି ଏଠି। ଏସବୁ କାର୍ଯ୍ୟକ୍ରମ ଆଉ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ପାଖାପାଖି ରାତି 11:30 12ଟା ହେଇଗଲାଣି। ଆଉ ବର୍ତ୍ତମାନ ପିଲାମାନେ ସବୁ ଆସିବେ ଖିଆପିଆ କରିକି। ମୁଁ ଆଗତୁରା ଟିକେ ପଳେଇ ଆସିବି, ବେଡ଼ସିଟ୍ ଫେଡ଼ସିଟ୍ ନେଇକି ଆସିକି ଏଠି ଶୋଇଲେଣି ଆଉ ଆସିଗଲେଣି। ଆଉ ରାତିରେ ଏଠି ଟିକେ ମଜାମସ୍ତି କରିବା, ଶୋଇବା। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ, ରହୁଛେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ମତାମତ ଜଣେଇବେ, ଭଲ କମେଣ୍ଟ ଦେବେ। ଠାକୁର ଏଠି ଏକୁଟିଆ ଅଛନ୍ତି, ଆମେ ବି ଏକୁଟିଆ ରହିଛୁ। ରହୁଛି, ଜୟ ଜଗନ୍ନାଥ।